ଦେଖନ୍ତୁ କଳିଙ୍ଗ ଗଣନାଟ୍ୟର ଯୋଉ ଇଏ କ'ଣ କୁହନ୍ତି, ସାର୍ପି ଗୁରା ପୁରା ଓଦା। ଦେଖନ୍ତୁ, ପୁରା ପାଲ ଫାଲ ହେଇକି ତାଙ୍କ ସାର୍ପି ଫାର୍ପି ଗୁରାକ ଦେଖନ୍ତୁ। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏଇଟା ହେଉଛି ମାମୁଁ ଘର ବ୍ଲଗ୍ ପାର୍ଟ 2, ମାମୁଁ ଘର ଯାତ୍ରା ବ୍ଲଗ୍ ପାର୍ଟ 2, ପାର୍ଟ 2 ନା ପାର୍ଟ 3 ହେବ, ସରି, ପାର୍ଟ 3 ହେବ। ଆଉ ଏବେ ସକାଳୁ ସକାଳୁ ମାମୁଁ ଘରେ ଖାଇଲେଣି ଚକୁଳି ପିଠା ଆଉ ଘୁଗୁନି ତ ନାହିଁ, ଆଉ ଘୁଗୁନି କମିଂ ସୁନ୍। ଆଉ ଯେଉଁ ଇଟିଲି ପୁରୀ। ଏବେ ଯାଇକି ଶୀତର ମୋର ସକାଳୁ ସକାଳୁ ଆଇଲୁଣୁ। ସୀତୁ ଏବେ ଯାଇଥିଲା ଗାଈ ତଡ଼ିକି ଆଇଲା। ଇଏ ଅଣ୍ଡିରି ଗୋଟେ ଅଣ୍ଡିରି।
କ'ଣ କହିବୁ କହୁନୁ?
ତୋ ଅଜା ସୂର୍ଯ୍ୟ ପୂଜାରେ ବସିଛନ୍ତି। ବର୍ତ୍ତମାନ ଆଉ ଠାକୁରଙ୍କ ବେଢ଼ା ଭିତରେ ଅଛନ୍ତି ଆଉ ପଦାକୁ ଆସୁନାହାନ୍ତି, ତାଙ୍କୁ ଛୁଆଁ କେହି କରୁନାହାନ୍ତି। ତାପରେ ମୁଁ 3ଟା ବେଳକୁ ଯିବି, ସେଠି ବସିକି ବନ୍ଦାପନା କରିବି ମା ହେଙ୍ଗୁଳାଙ୍କୁ ସାତ।
ଯେହେତୁ ତୁ ଏ ବର୍ଷ କର୍ତ୍ତା।
ହଁ।
ସେଠି ମମି କରିଛି ପିଠା ସାନ ମାଇଙ୍କ ସାଙ୍ଗରେ। ଆଉ ଏଇଟା ହେଉଛି ମାମୁଁ ଘର। ଏଇଟା ମଝି ମାନେ ରୋଷେଇ ଘର ଥିଲା ଆଗରୁ, ସେଟାକୁ କିନ୍ତୁ ଏବେ କନଭର୍ଟ କରିଦେଇଛନ୍ତି, ଯେଉଁ ଚାଉଳ ଫାଉଳ ଦଉଛନ୍ତି। ଏଇଟା ଅଜା ମାମାଙ୍କ ରୁମ୍, ସେପଟେ ବଡ଼ ମାମୁଁ ବଡ଼ ମାଇଙ୍କ ରୁମ୍, ଏଇଟା ସାନ ମାଇଁ ସାନ। ଆଚ୍ଛା ଭାଇ, ଆପଣ ଚଷମାଟାକୁ ଯେଉଁ ପିନ୍ଧୁଛନ୍ତି, ଯାହା ତ ଦେଖାଯାଉଛନ୍ତି ଚୁଚୁନ୍ଦ୍ରା ମୁହଁ ଭଳିଆ, ଆଉ କ'ଣ କହିବେ ଆପଣ?
I'm speechless.
ଓହୋ। And you?
କହିବାର ନା ମୋର କାହିଁ।
ୱେଲ୍ ଗାଇସ୍, ସକାଳୁ ଆମର ସେମିତି କିଛି ହେଇନଥିଲା, ତ ଏବେ ଖରାବେଳ ହେଲାଣି। ଖରାବେଳ ମାନେ 12ଟା 12:30 ପାଖାପାଖି ଟାଇମିଂ। ଆଉ ମାମୁଁ ଘରେ ଖାଇବାକୁ ଦେଲେଣି ଭାତ, ଶାଗ, ପାମ୍ପଡ଼ ଆଉ ସେଇଟା ଗୋଟେ କ'ଣ ଛୁଇଁ ଭଳିଆ ତରକାରୀ। ଧୀରେ ଧୀରେ ସବୁ ଜିନିଷ ଗୁଡ଼ାକ ଆସିବ। ଆଉ ସାନଭି ଏଠି ଖାଲି ଚିରାଡ଼ୁଛି ଯିବ ବୋଲିକି ବୁଲି। କ'ଣ କହିବେ ମାମୁନୁ? ନାଣ୍ଡିର ମୋର ଆଜି ଗୋଟେ ଭିଡ଼ିଓ କରିଛି, ସେଇଟା ଯେଉଁଟାକି ମୁଁ ଏଇଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିମି। ଯଦି ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଆଉ ମୋ ରିଲ୍ସ ବି ଆପଣମାନେ ଦେଖିପାରିବେ। ଏବେ ଟାଇମ୍ ହେଲାଣି 5:30 ପାଖାପାଖି ଆଉ ବର୍ଷା ଜୋରଦାରିଆ ଉଠେଇକି ଆଇଛି ପୁରା ପବନ। ଆଉ ଏବେ ମାମୁଁ ହରିଆ ସବୁ ଯାଇଥିଲେ ହେଙ୍ଗୁଳା ଆଡ଼େ ଟିକେ ବୁଲିବାଲିକି ଆଇଲେଣି। ଆଉ ଏବେ ରକି ମୋ ଗୋଡ଼ ତଳେ ଖାଲି କହୁଛି ଗେଲ କର। ମମି ଆଉ ମାଇଁ ହେରିକା ସେଠି ଗାଈ ଫାଇ ପୁରଉଛନ୍ତି। ମାମୁଁ ସେଠି ତାଙ୍କର ଗାଡ଼ି ପୁରେଇବେ ବୋଲିକି ଟେଣ୍ଟ ଥୋଇ ଦେଇଛନ୍ତି ତା ଭିତରେ ଗାଡ଼ି। ୱେଲ୍ ଗାଇସ୍, ଏବେ ଟାଇମ୍ ହେଲାଣି କେତେଟା? 6ଟା, 6:40, ମାନେ 7ଟା ବାଜିବାକୁ ଯାଉଛି। ଆଉ ଏବେ ଆମେ ରେଡ଼ି ହେଇସାରିଲୁଣୁ। ମାମୁଁ ଘର ଇଏରେ ଆଳତି ହେଉଛି। ମମି ଆଉ ମାଇଁ ହେରିକା ସମସ୍ତେ ଅଲରେଡ଼ି ଯାଇସାରିଲେଣି। ଏବେ ଚିତ୍ର ମୋର ବାହାରୁଛୁ ଆମେ ଜିମ୍ ବୋଲିକି ଏବେ। ଆଚ୍ଛା ଚାଲ, ଏବେ ଆଳତି ଚାଲିଛି। ମାମୁଁ ଘରେ ଏମିତି କିଛି ହେଇଛି ଡେକୋରେସନ ସବୁ। ଦେଖନ୍ତୁ, ଇଏ ହେଉଛି ଆମ ରକି, ସିଏ ହେଉଛି ଆମ ବ୍ଲାକି। ଆମ ବ୍ଲାକି ଦେଖନ୍ତୁ କେମିତି ମରିଗଲା। ଇଏ ହେଉଛି ଜିଅନ୍ତା ରକି, ଇଏ ହେଉଛି ଜିଅନ୍ତା ବ୍ଲାକି, ସରି, ମଲା ବ୍ଲାକି। ରକି ତୋ ସାଙ୍ଗ ହଉଛି ବ୍ଲାକି।
ତତେ ଏମିତି ହଇରାଣ କରୁଛି, ରହ ରହ ରହ, ତାକୁ ହଇରାଣ କରନା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଇଏ ଯେମିତି ଶୋଇଛି ସେ ଯେମିତି ଶୋଇଛି। ଚାଲ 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 ଚାଲ, ନା ଚାଲ ଚାଲ ଚାଲ, ଚାଲ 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 ଚାଲନ୍ତୁ।
ଚାଲ ଲକି, ଚାଲ ବ୍ଲାକି ବି ଚାଲ, ଚାଲ ବ୍ଲାକି, ଚାଲ ବ୍ଲାକି ଚାଲ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବ୍ଲାକି।
ୱେଲ୍ ଗାଇଜ, ଏବେ ଆମେ ଆସି ପହଞ୍ଚି ସାରିଲୁଣୁ। ଆଉ ଦେଖନ୍ତୁ, ଆଜି ଲାଷ୍ଟ ବୋଲି କେତେ ଜୋରେ ଭିଡ଼ ହଉଛି। ଆଉ ଏପଟେ ମମି ହେରିକା କୁଆଡ଼େ ଗଲେ? ଏଇ ସଂଘର୍ଷ ଚଲେଇଛନ୍ତି। ଏ ମାଇ ଚଢିକି ଆଇଲେଣି ଉପରେ। ଏଇ ସଂଘର୍ଷ ଚଲେଇକି ଆସି ବସିଲେ।
Thank you. Thank you so much.
Well guys, ଏବେ ଟାଇମ୍ ହେଲାଣି 12:21 ଆଉ ଆମେ ବୁଲିବାଲି ବସିଥିଲୁ।
Hello guys, I miss you.
ଭୋକ ଗଲା ଏଠି ଜୋରେ। ଏଠି ଆସିଛୁ ମସରୁମ୍ ଟିକ୍କା ଖାଇବା ପାଇଁ। ଆଉ ଆପଣ ତ ଦେଖାଲା, ଏଇଟା ମାମୁଁ ଘର ଯୋଉ ଇଏ ଏମିତି ସବୁ।
ଗୋଟେ ଜିନିଷ କହୁଛି ଆପଣଙ୍କୁ, ଏମିତିଆ ଗୋଟେ ବର୍ଷ ନାହିଁ ଯୋଉଥିରେ ଝଗଡ଼ା ହେଇଛି। ଆର ବର୍ଷ ମେ ବି ତିନିଟା ରାତି।
କ୍ୟାମେରା ଏଇଠି ବି।
ଆର ମାନେ ରହିତ, ମୁଁ ତତେ ଅନେଇ କହୁଛି।
କାହିଁକି?
3 ବର୍ଷରେ ତିନି ଥର ଝଗଡ଼ା ହେଇଥିଲା, ମାନେ ତିନି ତିନି
ମାନେ 5 ମିନିଟକୁ 5 ମିନିଟ୍ ଖାଲି ଝଗଡ଼ା ୟାଙ୍କ ଗାଁରେ, ୟାଙ୍କ ଗାଁରେ ଦେଖନ୍ତୁ।
ଆଉ ଗୋଟେ କଥା ହେଲା, ଆମେ କଣ୍ଟେଣ୍ଟ ଦିଟା।
ଗାଇଜ୍, ଏବେ ବାଜିଲାଣି ଟାଇମ୍ 2:23 ବାଜିଲାଣି। ଆଉ ମାନେ ଏତେ ବୋରିଂ ଲାଗିଲା ଯାତ୍ରା ତ ଏଇଠି ତ ମେଲୋଡ଼ି ବେକାର କରିଛନ୍ତି, ଯାତ୍ରା ବି ବେକାର କରିଛନ୍ତି, ତ ବୋରିଂ ଲାଗିଲା। ତ ଏବେ ଆସିଥିଲୁ, ସୁମନ, ମୁଁ, ସିତୁ ପଳେଇ ଆସିଥିଲୁ, କାହିଁକିନା ମାମାକୁ ନେଇକି ଗଲୁ, ମାନେ ଆଈକୁ, ସିଏ ମାନେ କର୍ତ୍ତା। ତାପରେ ନେଇକି ଆସିଲା ପରେ ସୁମନ ଏବେ ଯାଇଛି ମାମାକୁ ନେଇକି, ମାନେ ଯେହେତୁ ମାମା କର୍ତ୍ତା ଅଛି ସେଠି, ତ ସେ ମାମାକୁ ନେଇକି ଗଲା ସୁମନ। ଏବେ ପୂର୍ଣ୍ଣାହୁତି ହେବ, ସେଇଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇମି। ଆଉ ଏବେ ମୁଣ୍ଡ ଚୋରି ପିନ୍ଧିଲା, ଘରକୁ ପଳେଇ ଆସିଲି। ମାମୁଁ ବି ଆସିଛନ୍ତି, ଦେଖିବା। ମାମା ତ ଠିଆ ପଡ଼ିଛି ଆଗରେ, ଆଉ କଣ କରିବି? ପୂର୍ଣ୍ଣାହୁତି ସଇଲା ଆଉ ଏ ବର୍ଷା ଧୀରେ ଧୀରେ ପକେଇଲାଣି। ଲୋକ ସବୁ ଧୀରେ ଧୀରେ ଫାଙ୍କା ହଉଛନ୍ତି। ଦେଖନ୍ତୁ, ଲୋକ ସବୁ ବାହାରିଲେଣି, ସବୁ ପଳେଇବେ, ବାହାରିଲେଣି। ଆଉ ଯାହା ସବୁ ଯେତିକି। ୱେଲ୍ ଗାଇଜ, ଏବେ ପୂର୍ଣ୍ଣାହୁତି ଜଷ୍ଟ ସରିଛି ତ ଏଇଟା।
ଦେଖନ୍ତୁ ଗାଇସ୍, ଟାଇମିଂ ଦେଖନ୍ତୁ।
4ଟା ହେଇଗଲାଣି। ଆଉ ପୂର୍ଣ୍ଣାହୁତି ଜଷ୍ଟ ମାନେ ସରିଲା ତ ଏଡ଼େ ଜୋରେ ବର୍ଷା ପକେଇଲା। ଆମେ ମାଇକି ଆଉ ଝିଅକୁ ଆଣି ଘରେ ଛାଡ଼ିଦେଲୁ। ତାପରେ ସୁମନ ଫେର କାର୍ ନେଇକି ଆଣି ମମିକି ଏବେ ଛାଡ଼ିକି ଜଷ୍ଟ ବସୁଛୁ ଆମେ। ଆଉ ଦେଖନ୍ତୁ ବାହାରେ କେଡ଼େ, ଏ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିକି ଦେଖିବାକୁ ପଡ଼ିବ। ଆପଣ ଫ୍ଲାସ୍ ଲାଇଟ୍ ବନ୍ଦ କରିକି ଦେଖନ୍ତୁ। ଦେଖନ୍ତୁ, ଏଇ କେଡ଼େ ଜୋରେ ବର୍ଷା ବିଜୁଳି ମାରୁଛି। ଏଇ ଟ୍ରକ୍ଟା ଥୁଆ ହେଇଛି, ଆପଣ ଟିକେ ଟିକେ ଦେଖିପାରୁଥିବେ। ପଛଟା ପୁରା ହିଙ୍ଗୁଳା ହେଇଗଲାଣି। ଆମେ ମଝିରେ ବସିଛୁ। କହିବାକୁ ଚାହୁଁଛନ୍ତି ଅଜା, କ'ଣ କହିବାକୁ ଚାହୁଁଛନ୍ତି ହେଙ୍ଗୁଳା ଉପଲକ୍ଷେ? ଆପଣ କେତେ ଖୁସି? ଆପଣ ଯୋଉ ଥିଲେ କର୍ତ୍ତା, କେତେ ଖୁସି ଆପଣ? ଗାଇଜ, ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟର ଯୋଉ ଇଏ କ'ଣ କୁହନ୍ତି, ସାର୍ପି ଗୁରା ପୁରା ଓଦା ହେଇସାରିଲାଣି। ଆଉ ଏଠି ବଢ଼ିଆ ସୁଇମିଂ ପୁଲ୍ ହେଇଗଲାଣି। ଆଉ ସିତୁ ତାର ଏଠି ତାଙ୍କ ଚେୟାର ଗୋଟେଇକି ରଖିବାରେ ବ୍ୟସ୍ତ ଅଛି। ଏ ସେ ଯୋଉ ସୂତା ଗୁରା ଛିଡ଼େଇ ଦେ ସିତୁ। ଓହୋ, ଶୀତ ସିତୁକୁ ହଉନାହିଁ ଶୀତ। ଆଉ ଖଟ ଗୁରାକ ସତ ପଡ଼ିଛି। ଆଉ କଳିଙ୍ଗ ଗଣନାଟ୍ୟରେ ଗଲାଣି ସାର୍ପି ହେରିକା। ଓହୋ, ପାଣି ପୁରା ବଢ଼ିଆ ସ୍ଲୋପ୍ରେ ଯାଉଛି। ଏ ଦେଖନ୍ତୁ, ପୁରା ପାଲ ଫାଲ ହେଇଛି, ତାଙ୍କ ସାପି ଫାପି ପୁରା ଦେଖନ୍ତୁ, ଏମିତି ପୁରା ଓଦା ହେଇଯାଇଛି। ଆଉ ଚେୟାର ଫେୟାର ଗୁଡ଼ା ସବୁ ଫୋପାଡ଼ି ଫୋପାଡ଼ି ଦେଇଛି। ଷ୍ଟେଜ୍ ଫେଜ୍ ସବୁ ସେରା ସବୁ ଓଦା ହେଇସାରିଲାଣି। ହେଇ ଲାଷ୍ଟ ପୁରା ଅଲମୋଷ୍ଟ ଏଣ୍ଡ ମୁମେଣ୍ଟରେ ଥିଲା, ବର୍ଷା ପକେଇଲା। ଯେମିତି ଆପଣ ଦେଖିଥିଲେ ଗାଁରେ ଯେମିତି ହେଇଥିଲା ଆମର, ସେମିତି ପୁରା ମାନେ ସେମିତି ସେମ୍ ସିଚୁଏସନ୍। ତାଙ୍କ ମାଇକ୍ ଫାଇକ୍ ଏଠି ସବୁ ଘୋଡ଼େଇ ଦେଇଛନ୍ତି। ପାଣି ବହୁତ କେତେ ଜୋରରେ ଆପଣ ଯାଉଛି, ଆପଣ ଦେଖିପାରୁଥିବେ। ସେଠି ଅଜା ମାମା ହେରିକା ଅଛନ୍ତି ଭିତରେ। ସୁମନ ସେଠି କାରରେ ବସିକି ଧପ ଧପ କରୁଛି ଲାଇଟ୍। ଆଉ ଏଠି ବି ପାଣି ଦେଖନ୍ତୁ କେଡ଼େ ଜୋରରେ ଯାଉଛି। ଓହୋ, ଶୀତ ପ୍ରବଳ ଜୋର ହେଉଛି। ଆଉ ଏଇଟା ତ ଯଜ୍ଞ ମଣ୍ଡପ। ଏଇନେ ସେପଟକୁ ଯିବାର ଅଛି। ଖଟ ଫଟ ଏମିତି ସବୁ ଓଦା ହେଇଗଲାଣି। ୱେଲ୍ ଗାଇଜ୍, ଏବେ ଧୀରେ ଧୀରେ ଦିନ ହେଇ ଆସିଲାଣି।
ଗାଡ଼ି ଛାଡ଼ିକି ଏବେ ଆମେ ପଳେଇ ଆସିଲୁ ଏଠିକି।
ଆଉ ଏବେ ଆମେ ଗାଡ଼ିରେ ଟାଟା ଏସିରେ ଯାଉଛୁ ଖଟ ଆଣିବା ପାଇଁ। ଯୋଉ ଖଟ ରବେ, ଖଟ ପଡ଼ିଥିଲା ଯୋଉ ହେଙ୍ଗୁଳା କତିରେ, ସେ ରବେ ତାକୁ ଇଏ ହବ। ଖଟ ଆଣିବାକୁ ଯାଉଛୁ ଆମେ ଟାଟା ଏସିରେ ଆମେ। ଗାଇଜ୍, ଏବେ ଆମେ ନେଇକି ଗଲୁଣୁ ଖଟ ଆଉ ଚେୟାର ଯାହା ଥିଲା। ଯାହା ତ ଦେଖିଲେ ଆପଣ ସବୁ, ଏମିତି ହେଇଛି ଆମର କଳିଙ୍ଗ ଗଣନାଟ୍ୟ ପୁରା ନଷ୍ଟ। ଶୀତର ଏଇ ଖଟ ଗଲା। ପୁରା ଦିନ ହେଇ ଆସିଲାଣି ଅଲମୋଷ୍ଟ। ଗଲାଣି ଧୀରେ ଧୀରେ ଖଟ। ସରି, ଦିନ ହେଇ ଆସିଲାଣି ଆଉ ସମସ୍ତେ ଉଠିଲେଣି। ୱେଲ୍ ଗାଇଜ୍, ଆପଣମାନେ ତ ଦେଖିଲେ କେମିତି ମାନେ ବର୍ଷା ପବନ ଜୋରସେ ଆଇଲା ମାନେ ଏଣ୍ଡ ମୁମେଣ୍ଟ ବେଳକୁ, ଆଉ ସବୁ ମାନେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗି ଦେଇଛି। ଆଉ ତାଙ୍କ ଚେୟାର ଫେୟାର ସବୁ ଫୋପାଡ଼ି ଫୋପାଡ଼ି ଦେଇକି ସବୁ ଲାଇଟ୍ ଫାଇଟ୍ ସବୁ ଓଦା ହେଇଯାଇଛି। ଆଉ ଏବେ ତ ଆମେ ଯାଇଥିଲୁ, ସିତୁ, ମୁଁ, ସୁମନ ଯାଇଥିଲୁ, ଚେୟାର ଆଣିଲୁ, ଖଟଟା ଆଣିଲୁ। ତ ଆଣିକି ଏବେ ବାହାରିଲୁଣୁ ଯିବା ପାଇଁ ଘରକୁ। ତାପରେ ବାସ୍ ଆଜିର ବ୍ଲଗ୍ ବାସ୍ ଏପର୍ଯ୍ୟନ୍ତ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।